ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ପ୍ରୀତ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଶୁଭ ପଞ୍ଚକ। ତ ସାଙ୍ଗମାନେ, ଆଜି ପବିତ୍ର ପଞ୍ଚକ ପୂର୍ଣ୍ଣିମା। ତ ପଞ୍ଚକ ପୂର୍ଣ୍ଣିମା ଅବସରରେ ତ କ'ଣ କ'ଣ କାର୍ଯ୍ୟକ୍ରମ ହେବ, କେମିତି ଭେଳା ବସାଯିବ, ଚାଲନ୍ତୁ ଡେରି ନକରି ଦେଖିବା। ତ ଦେଖନ୍ତୁ, ଏଠି ଭେଳା କିଛି ପ୍ରସ୍ତୁତ ହେଇଯାଇଛି। ଏଠି ଭେଳାରେ ପାନ, ଗୁଆ, ମହମବତୀ ଆଉ କଦଳୀ ଲଗାଯାଇଛି ଭୋଗରେ। ଦେଖନ୍ତୁ ସାଙ୍ଗମାନେ, ଏଠି ଭେଳା ପାଇଁ ପ୍ରସ୍ତୁତି ଚାଲିଛି, କେମିତି ବସାଯିବ ଦେଖନ୍ତୁ।
ଏଇଠି ଦେଖ, ହଉନି ଏଗୁଡ଼ାକ।
ପାନ, ଗୁଆ ଭୋଗ ଦେଇକି ସମର୍ପଣ କରାହେଉଛି ଭେଳାକୁ। ଏଠି ଦେଖନ୍ତୁ, ଏଇ ଭେଳା ଦିଆହେଉଛି। ଏଇ ପିଲାଟି ନଗା ଦେଇକି ଭେଳା ଦେଉଛି, ଦେଖନ୍ତୁ ଏଇ। ତ ସାଙ୍ଗମାନେ, ଆମେ ଯାଉଛୁ ଏବେ ଭେଳା ଭସିବା ପାଇଁ। ତ ଚାଲନ୍ତୁ ଦେଖିବା କିପରି ଭେଳା ଭସାଯିବ, ପୋଖରୀରେ ଭେଳା ଭସେଇବା। ଶୁଭ ପଞ୍ଚକ। ତ ସାଙ୍ଗମାନେ, ଦେଖନ୍ତୁ କେମିତି ଭେଳା ଭସା ହେଉଛି ପୋଖରୀରେ। କମ୍ ସେ କମ୍ 30 ଜଣ ଖଣ୍ଡେ ଲୋକ ଭସେଇ ସାରିଲେଣି ଅଲରେଡ଼ି। ଭଗବାନଙ୍କ ପାଖରେ ତାକୁ ବିସର୍ଜନ କରାହେଉଛି। ତ ଦେଖନ୍ତୁ ଭେଳା କେମିତି ଭସା ହେଉଛି। ଶୁଭ ପଞ୍ଚକ ଆଜି ଶୁଭ ଦିନରେ କେମିତି ଭେଳା ଭସା ହେଉଛି ଗାଁ କଲଚରରେ ଦେଖନ୍ତୁ।
ନା, କଦଳୀ ପତ୍ର ଧୂପ ଦେ। ସେଇ।
ଖାଲଟା ବସେଇବ ନା?
ଠେଲିଦେଲେ ପୋଡ଼ିଯିବ ସବୁ।
ସାଙ୍ଗମାନେ, କେମିତି ଦେଖନ୍ତୁ, ଯେଉଁ ଚଉରାରେ ମା ବୃନ୍ଦାବତୀଙ୍କ ପାଖରେ କେମିତି ମୁରୁଜ ପକା ହେଉଛି ପଞ୍ଚକରେ। ତ ଚାଲନ୍ତୁ ଦେଖନ୍ତୁ, ଇଏ କିଛି କଲର୍, ଇଏ ଆପଣଙ୍କର ଗୋଲାପୀ କଲର୍, ଇଏ କଳା କଲର୍, ଇଏ ଲାଲ କଲର୍, ସବୁଜ କଲର୍, ହଳଦିଆ କଲର୍। ଦେଖନ୍ତୁ କେମିତି ପ୍ରସ୍ତୁତ ହେଉଛି ଛାଞ୍ଚ ଦ୍ୱାରା। କିଛି ଏଇ ଟାଇପ୍ର ଡିଜାଇନ୍ ହେଇଯିବ। ବାহ, ମସ୍ତ ହେଇଛି। ପିଲାଟି ନିଜେ ନିଜେ ମୁରୁଜ ପକେଇବାରେ ବ୍ୟସ୍ତ ଅଛି। ତ କେମିତି ମୁରୁଜ ପକେଇବା ଦେଖିବା। ସାଙ୍ଗମାନେ, ଦେଖନ୍ତୁ ମୋ ବୋଉ କେମିତି ବନଉଛି ପଞ୍ଚକରେ, କେମିତି ମା ବୃନ୍ଦାବତୀଙ୍କ ପାଖରେ କେମିତି ଅଭିରରେ ବନଉଛି, ରଙ୍ଗୋଲିରେ ରଙ୍ଗୋଲି କେମିତି କାଟୁଛି ଦେଖନ୍ତୁ। ଚଉରା ତ କେମିତି ରଙ୍ଗୋଲି ବନଉଛି ଦେଖନ୍ତୁ। କିଛି ଏଇ ଟାଇପ୍ର ବନା ହେଉଛି। ଏବେ ୟାକୁ କଲର୍ ଫିଲ୍ ହେବ। ତ କଲର୍ ପୁରା ହେଇସାରିଲା ପରେ ଦେଖିବେ କେତେ ସୁନ୍ଦର ଲାଗିବ। ତ ସାଙ୍ଗମାନେ, ଦେଖନ୍ତୁ, ଏଠି ମୋ ଭଉଣୀ କିଛି ବନଉଛି, ଚଉରାରେ ରଙ୍ଗୋଲି ବନଉଛି ମା ବୃନ୍ଦାବତୀଙ୍କ ପାଖରେ। କେମିତି ଅଭିର ପକା ହେଉଛି ଦେଖନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଇଏ ନଗା ଦେଇକି ଭେଳା ବସେଇ ଦେଇଛନ୍ତି। ତ ଭଲ ଲାଗିଲେ ନିହାତି ଲାଇକ୍ କରିବେ। ତ ପ୍ରାୟ ଅଧା କମ୍ପ୍ଲିଟ୍ ହେଇଗଲାଣି। ପିଲାଟି ଲାଗି ପଡ଼ିଛି କାମରେ। ଦେଖାଯାଉଛି ବିଭିନ୍ନ ପ୍ରକାର କଲରରେ ତାକୁ ରଙ୍ଗୀନ କରାଯାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି, ଛାଞ୍ଚରେ କିଛି ପ୍ରସ୍ତୁତ ହେଇଛି। ତ ପ୍ରସ୍ତୁତ କରିଛନ୍ତି ଆମର ବଳରାମ ବାବୁ, ଯିଏକି ବିଖ୍ୟାତ କଳାକାର। ତ ବହୁତ ସୁନ୍ଦର ଛାଞ୍ଚରେ ସେ ତିଆରି କରିଦେଇଛନ୍ତି।
ଦେଖନ୍ତୁ କେମିତି।
ସାଙ୍ଗମାନେ, ଦେଖନ୍ତୁ କେତେ ସୁନ୍ଦର ଛାଞ୍ଚରେ ତିଆରି ହେଇଛି, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି ଏମିତି ମାର୍କେଟରେ କିଣିକି ଛାଞ୍ଚ ନିଜେ ତିଆରି କରିପାରିବେ ଏମିତି।
ସେ ନୀଳଟା ଗୋଟେ ମାର, ଏଇ କଲରଟା ନା।
ଦେଖନ୍ତୁ, ଏଠି କିଛି ଏହିପରି କରାହେଇଛି ରଙ୍ଗୋଲି ମା ବୃନ୍ଦାବତୀଙ୍କ ପାଖରେ।
ଦେଖନ୍ତୁ ସାଙ୍ଗମାନେ, ଏଇ ଟାଇପ୍ର କିଛି ପ୍ରସ୍ତୁତ ହେଉଛି।
ଅଛି ନା।
ଚା ପିଇ ଦଉନୁ, କରିକି ରଖିଛି। ବାପିନ ପିଇଲାଣି।
ତ ସାଙ୍ଗମାନେ, ଫାଇନାଲି ଭିଡ଼ିଓଟି ଦେଖିଲେ, ଭିଡ଼ିଓଟି କେମିତି ହେଇଛି କମେଣ୍ଟସରେ ନିହାତି ଜଣାଇବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆପଣମାନଙ୍କୁ ଦେଖାହେବ। ରହିଲି, ଜୟ ଜଗନ୍ନାଥ।